ଆମେରିକାର ଏକ କ୍ରିକେଟ ଲିଗ୍ ସିରିଜରେ ନିବେଶ କରିବ କୋଲକାତା ନାଇଟ୍ ରାଇଡର୍ସ। ଏନେଇ ଘୋଷଣା କରିଛି ୟୁଏସ୍ କ୍ରିକେଟ ଏଣ୍ଟରପ୍ରାଇଜେସ୍। ଏହି ନିବେଶ ପରେ କେକେଆର୍ ବିଶ୍ୱର ସବୁଠୁ ବଡ଼ ମିଡିଆ ମାର୍କେଟରେ ପାଦ ଥାପିବାକୁ ଯାଉଛି। ନାଇଟ୍ ରାଇଡର୍ସର ଫ୍ରାଞ୍ଚାଇଜର ଆଇପିଏଲ୍ କାରିବିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ଖେଳିଥାଏ। ଏହାର ମାଲିକ ହେଉଛନ୍ତି ବଲିଉଡ ଷ୍ଟାର ଶାହରୁଖ ଖାନ। ୟୁଏସ୍ କ୍ରିକେଟ ଏଣ୍ଟରପ୍ରାଇଜେସ୍ କହିବା ଅନୁସାରେ ଏହି କ୍ରିକେଟ ଲିଗ୍ ଦ୍ୱାରା ଆମେରିକାରେ ଖେଳକୁ ପ୍ରାଧାନ୍ୟ ମିଳିବ। ଏହାକୁ ନେଇ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ନାଇଟ୍ ରାଇଡର୍ସ ଏଥିରେ ଭାଗ ନେଉଥିବାରୁ ଖୁସିର କଥା। ଏଥିରେ ଆମେରିକା କ୍ରିକେଟକୁ ଅନେକ ଫାଇଦା ମିଳିବ। କେକେଆର୍ର ନିବେଶ ଯୋଜନା ଭଲ ରହିଛି। ଏହା ଆମେରିକା କ୍ରିକେଟର ଭବିଷ୍ୟତକୁ ମଧ୍ୟ ଆଲୋକିତ କରିବ। ଗତବର୍ଷ କେକେଆର୍ ସିଇଓ ଭେଙ୍କି ମୈସୋର ନିଜେ କହିଥିଲେ ଯେ ବିଭିନ୍ନ ପ୍ରମୁଖ ସ୍ପୋର୍ଟିଂ ଲିଗ୍ରେ ନିବେଶ ପାଇଁ ପ୍ରସ୍ତାବ ରହିଛି। ଆମେରିକା ବିଶ୍ୱର ସବୁଠୁ ବଡ଼ ମିଡିଆ ମାର୍କେଟ ଅଟେ, ଯାହା ଏକ ଭିନ୍ନ ସୁଯୋଗ ଦେବ। ଆମେରିକାର କ୍ରିକେଟ ପାଇଁ ମାର୍କେଟ ଭଲ ଅଛି। ଆମେରିକାରେ ଏପରି ଅନେକ ବ୍ରାଣ୍ଡ ଅଛି ଯେଉଁମାନେ କ୍ରିକେଟକୁ ନିଜର ବିଜ୍ଞାପନ ପ୍ଲାଟଫର୍ମ ଭଳି ଦେଖନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।